ବାହା ହେବୁ, ବ୍ରଜନେ ଝିଅର ମା ହେବୁ। ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରିବ ଖେଳ। ଚପି ଆଲୋ ଭେଣ୍ଡି କହିଲେ ନର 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 ନର, ଭେଣ୍ଡି କହିଲେ ନର।
ଆଇଲୋ ଖସି କହିଲେ ଜାଳ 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 ଖସି କହି।
ସୁକୁଟି, ଚାଲ ଗାଧେଇ ପଡିବା, ଚଟି ବାଡି ସବୁ ବସିଗଲାଣି।
ହଁ। ଆ।
ଚାଲ ଗାଧେଇ ପଡିବା, ଚାଲ ଚାଲ ସେମିତି ଗାଧେଇ ପଡିବା।
ଆଇଲୋ, ତେଲ ନ ଲଗେଇଲେ ଭଲ ଲାଗୁନି।
ଆଲୋ। ନାଇଁ, ଭଲ ଦେହଟା ତିନ୍ତିନିଆ ଲାଗୁଛି।
ଏଇ ରେଣ୍ଠାଟା ବି ନ ମାରିଲେ ଭଲ ଲାଗୁନି।
ସୁକୁଟି, ତୁ ଗଲେ ମୋର ଟିକେ ମୁଣ୍ଡ ବାଛି ଦବୁ।
ମୁଣ୍ଡ ଅଛି।
ମୁଣ୍ଡରେ ଉକୁଣି ହେଇଯାଇଛନ୍ତି।
ହବ ହବ।
ତାହେଲେ ଏଇଠି ବାଛିଲେ ହବନି, ଏଇଠି ଲାଜ ଲାଗିବ, ଘରେ ଗଲେ ଟିକେ ବାଛି ଦବୁ।
ଆଉ ହଁ।
ଗୋଟିଏ କଥା କଣ ହେଇଛି ଜାଣିଛ? ଆମ ରାଜ୍ୟରେ କଣ ହେଇଛି?
କୋଉଠିଲୋ?
କିଛି ଜାଣିନ, ଖାଲି ତ ଉପରେ ଉପରେ ଭାସୁଛ।
ନାଇଁ ଲୋ। ମୁଁ।
ଆଲୋ ରାଣ୍ଡେ ନାତୁଣୀ,
I.
ରଖିଥାଉ ଥାଉ ଜଳକା ହେଲା। ଆଲୋ ରାଣ୍ଡେ, ମତେ ଏକା କରିକି ପାଇଁ ଆଇଲ, ଆଲୋ ମତେ ଏକା କରିକି ପାଇଁ ଆଇଲ, ଆଲୋ କୋଉ ଟୋକା ସାଥେ ଅବାଟ ଗେଲ। ଆଲୋ ରାଣ୍ଡେ, ଆମ ରାଜା ମହିରାବଣ ଆଣିଛନ୍ତି ଦୁଇ ନନ୍ଦନ, ପାତାଳପୁରରେ ନେଇ ରଖିଅଛି, କାଳିଆଗେ ବଳି ଦେବ ସକାଳ। ଆଲୋ ରାଣ୍ଡେ, ଆଉ ଗୋଟେ ମେନ କଥାଟି ଅଛି।
କି କଥା ଲୋ?
ତମ ରାଣ ନିମକ ପକେଇକି କହୁଛି, ତମ ଘଇତା ମାନଙ୍କ ରାଣ ଖାଇକି କହୁଛି, ତା ଆଗରେ କହିବନି।
କାଁ?
କହିଲ
ତୋ ଘଇତା ମୁଁ ତା ଆଗରେ କହିବିନି।
ତୁ କିଏ? ମୋ ଘଇତା ଉପରେ ତୋର ଏତେ ଲୋଭ କିଲା?
ଏ ବୁଢୀ, ତୁ କାହିଁକି ଆମ ଘଇତା ଉପରେ ଆଖି ପକଉଛୁ?
ଶୁଣ, ନର ବାନର ହେଲେ ମେଳ, ରାଜାଙ୍କର ପୁରୀ କାଳ। ସଳ ସଳ ଗାଧେଇ ଯିବାଲ, କହୁଅଛି ବାରେ ମାନ ମଗଲା। ଆଲୋ ରାଣ୍ଡେ, ଚାମ୍ପି, କି ଗୋଟେ ଘର ଭିତରେ ପଶିଲା ଭଳିଆ ମତେ ଲାଗୁଛି।
I. ହଁ, ତତେ ସମସ୍ତେ ଏମିତି ଲାଗୁଥିବ।
ଟିକେ କାହାକୁ ଘରକୁ ଡାକିଥିଲ କିଲୋ?
ଆଲୋ, ଏଠି ତ ଆମେ ତିନି ଜଣ ଅଛି, ଆଉ କିଏ କାହିଁ ଅଛି କୋଉଠି ଦେଖିଲୁ?
ଆଇ।
ହଁ, କଣ ଗୋଟେ ଉପରୁ ପଇଲା କିଲୋ ମୋ ପିଠି ଉପରେ?
ନଡ଼ିଆ ଫଡ଼ିଆ ପଇଲା ନା ତତେ?
ଆରେ, ନଡ଼ିଆ କୋଉଠୁ ପଡେ ଘର ଭିତରେ?
ଆଉ?
ପିଠା କେଡ଼େ?
କିଛି ନାହିଁ।
କିଛି ନାହିଁ? ଆଉ କଣ ହେଲା? କଣ ଜାଲଗିରି ଗୋଟେ ପଇଲା।
ଆଲୋ, ନଡ଼ିଆଟା କୁଆଡୁ ପଇଲା କିଲୋ?
ଆରେ, ନଡ଼ିଆ ଗଛ ନାହିଁ, ନଡ଼ିଆ କୋଉଠି ପଡୁଛି କିଲୋ? ଆରେ, ନଡ଼ିଆ କୋଉଠି ପଡୁଛି? କଣ ହେଲା? କଣ ହଉଛି ନା? ହଁ।
ଆଲୋ, ମୋର ବି।
ତୋର ବି ହଉଛି? ଇଏ କଣ କି ଲୋକ ଆମକୁ ଧଇଲା କିଲୋ?
ଆଲୋ, କଣ ହେଇଛି?
ହେଇଛି କଣ କିଛି ବୁଝ, କଣ କଦଳୀ ଚୋପା କଣ ପଡୁଛି? ଆରେ ମୋ ଭାଇଟାକୁ ଡାକିଛ କିଲୋ ଘରକୁ?
ହଁ। ଏ ବୁଢୀ, ଆମେ ଡାକିଥିଲୁ, ତୁ ଡାକିଥିଲୁ?
ଆଲୋ, ଏଇ ଡାକିଥବ।
ଏଇ ତୁ ଡାକିଲୁ।
ଦେଖି, ମୁଁ ଟିକେ ଦେଖେ ବୋଲି।
ଦେଖିଲୁ।
ଦେଖି। ଆରେ ଆପେଲ କୁଆଡ଼େ ଲାଗିଲ?
ଆଲୋ, ଏଇଟା ଶୁଣିତା ପକେଇ ଦେଇଛି।
ଆଇ, ମୁଁ ଏଇଟା ରଖିଦଉଛି, ମୋ ଡାକିଦେବି।
ହଇରେ ପାଣି ପଡ ଠାକୁରାଣୀ ଖିଆ ଥଣ୍ଡା ବସିଆ ବସିଆ ହଇରା ଅଟକିଲା ବାଡ଼ି ଖିଆ ଠାକୁରାଣୀ ଖିଆ, ଆମେ ତିନୋଟି ତରୁଣୀ ସ୍ନାନ କରୁଛୁ, ତୁ ବାଡ଼ି ପଡା ଆମର ଇଜ୍ଜତ ମହତ ସବୁ ଦେଖିଲୁ। ଠାକୁରାଣୀ ଖିଆ, ତ ଆଖି ଫୁଟି ଯାନ୍ତା ହେଲେ।
ମରିବୁ ଆଜି ତୁ, ଦେଖିବି କୋଉ ଗହିରେ ମଲା
କଣ ହେଲା? ମରିବୁ? ଆରେ ଠାକୁରାଣୀ ଖିଆ, ତୁ ମୋ ଘରେ ବସିକି ପୁଣି ମତେ ଧମକ ଦଉଛୁ? ଠାକୁରାଣୀ ଖିଆ, ଆରେ ତୁ ଅଣ୍ଡିଆ ତୋର ଲାଜ ଲାଗୁନି? ଆମେ ମାଇପି ତିନିଟା ଗାଧଉଛୁ। ଛି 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 ଛି, ତୋ ମୁହଁକୁ ସରମ ଲାଗୁନି? ବାଡ଼ି ପଡା ଆଉ ହଁ।
ଦେଖୁନୁ, ପଛ ପଟେ ହଲ ହଲ କରୁଛି।
ଭଲ କରୁଛି।
ଆଇ।
ଠାକୁରାଣୀ ଖିଆ, ଏଇଟା କଣ କିଛି ଜାଣି ହଉନି।
ଏ କଣ ତା
ବାଡ଼ି ଖିଆ, ତୁ ଯିବୁ ନା ମୁଁ ଡାକିବି?
କାହାକୁ ଡାକିବୁ?
ମୋ ଦେଢ଼ଶୁରକୁ ଡାକିବି। ହଁ।
ଆଇ, ତ ବିଳମ୍ବ କରିନି, ଡାକିବ।
ଡାକିବି।
ହଁ।
ତୋ ଦେଢ଼ଶୁର ନାଁ କଣ କହିଲୁ?
ମେଘା, ମେଘା, ମେଘା।
ଦେଢ଼ଶୁର ନାଁ ମେଘା।
ହଁ।
କାହିଁକି, ଆଉ ଗୋଟେ କଣ?
ଏଟା ତ ପୁଅ ନା ଲୋ।
ହଁ, ଏଟା କୁହ ନା, ସେ ମେଘା। ଦେଢ଼ଶୁର ନାଁ କଣ?
ତତେ ଦେଢଶୁର ନା କଣ?
ଭାଇ ଅମକେଇ ନନା, ଏ ଅମକର ଅମକର ଏ ଅମକର ନନା, ଆଇଲ ଆଇଲ, ଘର ଭିତରେ କିଏ ଗୋଟେ ପଶିଛି। ଏ ନାତୁଣୀ, ଆରେ ଇଏ ତ ଦେଢ଼ଶୁର କୁଆଡ଼େ କଣ ଶୋଇକି ଉଠୁନାହାନ୍ତି।
ଏ I.
ମେଘା କାହିଁ?
ଏ I, ମେଘାକୁ ଡାକି ନହେଲେ।
ହଁ। ଆରେ ମେଘା ରେ, ଏ ମେଘା, ଏ ଟିକେ ଆରେ, ଘରେ ଚୋର ପଇଛି। ମେଘା ରେ।
ଖାଇଲୁ।
ଆରେ ବାଡ଼ି ପଡେ ସାରକ ଖାଇବାକୁ ଘରେ ଚୋର ପାଇଁ ତାକୁ ଦେଖୁନୁ ବୋଲି ଖାଇବୁ। ଆରେ ବାଡ଼ି ଖାଇବୁ ରହ। ସାରା ଜୀବନ। ଆରେ ଖାଇବୁ ଖାଇବୁ।
କେତେବେଳେ ଖାଇବୁ? ମୁଁ
ଖାଇବୁ, ଏଇନୁ ଖାଇବୁ। ଦେଖେ ଘରେ କେ ପଇଛି, ଦେଖେ ଘରେ କିଏ ପଶିଛି ଆଗ ଦେଖେ, ପଛେ ଖାଇବୁ।
କିଏ ବୋଲଛି? ଓ।
ଠାକୁରାଣୀ ତ ତୋ ହାତରେ ପକୋଡ଼ା ହେଇଯିବ।
ବୋଉ, ଏଇଟା କିଏ?
ବାଡ଼ି ପଡା ଦେଖୁଛୁ ପରା ଘରେ କିଏ ପଇଛି ଏଇଟା।
ଇଏ କଣ ଦବ?
ଖାଇବୁ, ତାକୁ ଖା, ତାକୁ ଖା।
ତାକୁ ଖାଇବି?
ତାକୁ ଖା।
ତାକୁ ଖାଇବି?
ତାକୁ ଖା।
ନା ତାକୁ ଖାଇବି?
ଖା, ଯାହା ଖାଇବା କଥା ଖା। ଠାକୁରାଣୀ ଖିଆ।
ତୋତେ ବାଡ଼େଇଛି?
ମତେ ବାଡ଼େଇଛି।
ତତେ ବି ବାଡ଼େଇଛି?
ସମସ୍ତେ ବାଡ଼େଇଛି।
ଡାକି ମାରୁଛି। ବୋଉ କଣ ବାଡ଼େଇଲି?
ମୋ ମନ ହେଲା।
ଓ ତ ମନ ହେଲା ବୋ। ମୁଁ ତ ବୋଉକୁ ବାଡ଼େଇଲି।
ଯା ବାଡ଼େଇବୁ ଯା।
ତୋ ବୋଉ ବାଡ଼େଇଛି।
ଆଇ।
ଖଣ୍ଡା ଆଣିଛୁ, ଖଣ୍ଡା ଲାଞ୍ଜ ଭାଙ୍ଗି ହାଣି ବାଡ଼ି।
ଲାଞ୍ଜ
ଠାକୁରାଣୀ ଖ୍ୟା ସମସ୍ତିକି ବାଡ଼ଉଛି। ଏଟା କି ଉତ୍ପାତ ଠାକୁର?
ଆଜି ମରିବୁ।
କିଏ?
ଦେଖିବି କିଏ ଆସିଲେ ରକ୍ଷା କରିବ।
ବାଡ଼ି ବଡ଼, ଯଦି ଆଉ ଥରେ ଆଗେଇବୁ, ମୁଁ ରାଜାଙ୍କ ଆଗରେ ଖବର ଦେବି ତୁମ ନାତୁଣୀକି ରେପ କରୁଛୁ।